କେଉଁ ଷ୍ଟାଇଲରେ ପାଠ ପଢ଼ିଲେ ଆପଣଙ୍କୁ ବଡ଼ ଚାକିରି ମିଳିବ, କେଉଁ ଷ୍ଟାଇଲରେ ପାଠ ପଢ଼ିଲେ ଆପଣ ଜୀବନରେ ଗୋଟିଏ ବଡ଼ ଉଦ୍ୟୋଗୀ ବା ଏଣ୍ଟରପ୍ରନର ହେଇପାରିବେ, ଏ କଥା ଯଦି ମୁଁ ଆପଣଙ୍କ ନିକଟରେ ରଖେ, ଆପଣ ବୋଧହୁଏ ଏହି ବିଷୟକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ। ଏବେ ଭାରତରେ ସିଙ୍ଗାପୁର ଷ୍ଟାଇଲରେ ବା ସିଙ୍ଗାପୁର ଢାଞ୍ଚାରେ ପାଠ ପଢ଼ାଯିବ। ମୁଁ ଏ କଥା ଏଇଥିପାଇଁ କହୁଛି, କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଏମ୍ଓୟୁ ବା ମେମୋରେଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି ସିଙ୍ଗାପୁରର ଶିକ୍ଷାମନ୍ତ୍ରୀଙ୍କ ସହିତ, ଯେଉଁଥିରେ ଲେଖାଯାଇଛି ଯେ ଜାତୀୟ ଶିକ୍ଷାନୀତି ବା ନୂଆ ଶିକ୍ଷାନୀତି ଅନୁଯାୟୀ ପିଲାମାନେ ଏବେ ସିଙ୍ଗାପୁର ଷ୍ଟାଇଲରେ ପାଠ ପଢ଼ିବେ। ଗତକାଲିର ଏ ଭିଜୁଆଲ ଅନେକ ପ୍ରକାରର ଆଶା ମଧ୍ୟ ସଞ୍ଚାର କରୁଥିଲା, ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଙ୍ଗାପୁରର ପ୍ରତିନିଧି ଏହି ଏମ୍ଓୟୁକୁ ସାଇନ୍ କରୁଥିଲେ। କିପରି ଭାରତର ପିଲା ସିଙ୍ଗାପୁରରେ ପଢ଼ାଯାଉଥିବା ଦକ୍ଷତାକୁ ଶିଖିବେ, ଅପସ୍କିଲିଂକୁ ଶିଖିବେ, ବଡ଼ ଚାକିରି କରିପାରିବେ, ଉଦ୍ୟୋଗୀ ହୋଇପାରିବେ, ସେ ପ୍ରକାରର ଏକ ଚିନ୍ତାଧାରା ପିଲାମାନଙ୍କ ପାଖକୁ କେମିତି ପହଞ୍ଚି ପାରିବ, ସେଇଥିପାଇଁ ସିଙ୍ଗାପୁର ଷ୍ଟାଇଲରେ ପାଠ ପଢ଼ିବା ପାଇଁ ବା ପାଠ ପଢ଼ାଇବା ପାଇଁ, ପିଲାମାନଙ୍କ ନିକଟରେ ଏ କାର୍ଯ୍ୟଶୈଳୀ ଏବଂ ପାଠଶୈଳୀକୁ ପହଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟିଏ ପ୍ରକାର ଆହ୍ୱାନ ଦେଇଛନ୍ତି ଏବଂ ପାଠପଢ଼ାରେ ସିଙ୍ଗାପୁର ଷ୍ଟାଇଲ ବା ସିଙ୍ଗାପୁର ଢାଞ୍ଚାର ପାଠପଢ଼ାକୁ ଆଡ୍ କରାଯିବ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ସିଙ୍ଗାପୁର ଷ୍ଟାଇଲ ପାଠପଢ଼ାର ପ୍ରତ୍ୟେକ ଅଂଶକୁ ରଖିବି, ଯେଉଁଥିରୁ ଆପଣ ଜାଣିପାରିବେ ସିଙ୍ଗାପୁରରେ ସ୍କୁଲରେ କେମିତି ପାଠ ପଢ଼ାଯାଏ, ସିଙ୍ଗାପୁରରେ ପିଲାମାନେ ସ୍କୁଲରେ କ'ଣ ପାଠ ପଢ଼ନ୍ତି ଏବଂ ସେଇ ପାଠକୁ ଭାରତରେ କିପରି ଲଗାଯାଇପାରିବ ଏବଂ ସିଙ୍ଗାପୁର ଷ୍ଟାଇଲରେ ପାଠ ପଢ଼ି ପିଲାମାନେ କିପରି ଦକ୍ଷତାରେ ଆଗକୁ ବଢ଼ିପାରିବେ, ବଡ଼ ଚାକିରି କରିପାରିବେ। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଯଦି ମୁଁ ସିଙ୍ଗାପୁରର କଥା କହିବି, ସିଙ୍ଗାପୁରରେ ଶିକ୍ଷାବର୍ଷର ଯଦି ଆମେ କଥା କହିବା, ଗୋଟିଏ ବର୍ଷର ବଜେଟର 20% ଟଙ୍କା ବା 20% କେବଳ ଶିକ୍ଷାରେ ଖର୍ଚ୍ଚ କରାଯାଏ। ଭାରତରେ ଜିଡିପିର ମାତ୍ର 3% ବା 3% ହିଁ ଶିକ୍ଷାରେ ଲଗାଇ ଦିଆଯାଏ। କିନ୍ତୁ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି, ସିଙ୍ଗାପୁରରେ ତାଙ୍କ ବଜେଟର 20% ସେମାନେ ଶିକ୍ଷାରେ ଖର୍ଚ୍ଚ କରନ୍ତି ଏବଂ ସେମାନଙ୍କର ନୀତି ହେଉଛି, ଆଜି ଯଦି ଶିକ୍ଷାରେ ଖର୍ଚ୍ଚ କରାଯିବ, ତେବେ ଭବିଷ୍ୟତରେ ବଡ଼ ବଡ଼ ଉଦ୍ୟୋଗୀ ବାହାରିବେ ଏବଂ ଦେଶର ଅର୍ଥନୀତିକୁ ଆଗକୁ ନେବେ। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିଙ୍ଗାପୁର ଷ୍ଟାଇଲ ପାଠରେ ଯେଉଁ ଖର୍ଚ୍ଚ ହୁଏ, କେଉଁ କେଉଁ ସ୍ଥାନରେ ସେମାନେ ଖର୍ଚ୍ଚ କରନ୍ତି? ସ୍କୁଲ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରରେ ସେମାନେ ଟଙ୍କା ଖର୍ଚ୍ଚ କରନ୍ତି। ପିଲାଙ୍କୁ ନୂଆ ନୂଆ ପ୍ରକାରର ମ୍ୟାଟେରିଆଲ ଦେବା ପାଇଁ, ପ୍ରାଇଭେଟାଇଜେସନ କରି ପିଲାଙ୍କ ନିକଟରେ ସବୁ ପ୍ରକାରର ନୋଟ୍ସ ପହଞ୍ଚାଇବା ପାଇଁ ସେମାନେ ଟଙ୍କା ଖର୍ଚ୍ଚ କରନ୍ତି। ପିଲାଙ୍କର ଦକ୍ଷତା ବିକାଶ ବା ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ସିଙ୍ଗାପୁର ଚେଷ୍ଟା କରିଥାଏ। ପିଲାଙ୍କ ଖାଦ୍ୟ ଉପରେ, ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସିଙ୍ଗାପୁର ଅଧିକରୁ ଅଧିକ ଧ୍ୟାନ ଦେଇଥାଏ, ଯାହାକି ଭାରତର ଯଦି ଶିକ୍ଷା ବ୍ୟବସ୍ଥା ରହିଛି, ଯେଉଁ ଶିକ୍ଷା ବ୍ୟବସ୍ଥାରେ ଏସବୁ ଜିନିଷ ଆଡ୍ କରାଯାଇପାରେ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମୁଁ ଭାରତର କଥା କହିବି, ଭାରତରେ ଏମିତି ଅବସ୍ଥା ରହିଛି ଯେ ଦେଶରେ 30 ପିଲାଙ୍କୁ ଜଣେ ଶିକ୍ଷକ, ଏହା କିଛି ରାଜ୍ୟର କଥା ଅଟେ। ଅନ୍ୟପଟେ ଯଦି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର କଥା କହିବି, ସେହି ସ୍ଥାନରେ 70 ପିଲାଙ୍କୁ ଜଣେ ଶିକ୍ଷକ ପାଠ ପଢ଼ାନ୍ତି। କିନ୍ତୁ ସିଙ୍ଗାପୁରରେ ଷ୍ଟ୍ରିକ୍ଟ ରୁଲ୍ ରହିଛି। ସିଙ୍ଗାପୁରରେ କେବଳ 10ରୁ 12 ଜଣଙ୍କୁ ଜଣେ ଶିକ୍ଷକ ରହିବେ। ଅଧିକରୁ ଅଧିକ ପିଲାମାନଙ୍କ ନିକଟରେ କିପରି ଶିକ୍ଷକମାନେ ପହଞ୍ଚି ପାରିବେ, ଶିକ୍ଷକମାନେ ନିଜ ଦକ୍ଷତାକୁ, ପିଲାଙ୍କ ଦକ୍ଷତାକୁ ବୃଦ୍ଧି କରିବାରେ କିପରି ଅଧିକ ଦେବେ ବା ଚେଷ୍ଟା କରିବେ, ତାକୁ ନେଇ ଗୋଟିଏ ପ୍ରଚେଷ୍ଟା ଚାଲେ, ଯେଉଁ ତଥ୍ୟ କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି। PISA, Programme for International Student Assessment। ଏହି ଆସେସମେଣ୍ଟ ସାରା ବିଶ୍ୱରେ କରିଦିଆଯାଇଥାଏ ଏବଂ ସାରା ବିଶ୍ୱର ପିଲାମାନଙ୍କୁ ସାମ୍ପଲ ହିସାବରେ ନେଇ କେଉଁ ଦେଶର କେଉଁ ପିଲାମାନେ କେଉଁ ସବଜେକ୍ଟରେ ଭଲ, ସେ ପ୍ରକାର ସର୍ଭେ ସାରା ବିଶ୍ୱରେ କରାଯାଇଥାଏ। ଏହି ସମୟରେ ପ୍ରତିବର୍ଷ ଆମେ ଯଦି ଦେଖିବା, ଗଣିତ, ବିଜ୍ଞାନ, ରିଡିଂ, ଲିଟରେଚର ବା ସାହିତ୍ୟରେ ସିଙ୍ଗାପୁର ପିଲା ବିଶ୍ୱରେ ଆଗୁଆ ଅଟନ୍ତି। ଏ ତଥ୍ୟ ପିସା ତରଫରୁ ବା Programme for International Student Assessment ତରଫରୁ ଦିଆଯାଇଛି। ପିସା ତରଫରୁ ଭାରତରେ 2010 ମସିହାରେ ଶେଷ ଥର ପାଇଁ ଏକ ସର୍ଭେ କରାଯାଇଥିଲା, ଯେଉଁ ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନରେ ରଖିଛି। ପ୍ରୋଗ୍ରାମ ଫର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଆସେସମେଣ୍ଟରେ କୁହାଯାଇଥିଲା ଯେ 73 ଦେଶ ମଧ୍ୟରେ ଭାରତ 71 ନମ୍ବର ବା ତଳପଟୁ 2 ନମ୍ବରରେ ରହିଥିବାର କଥା ସାମ୍ନାକୁ ଆସିଥିଲା। ଭାରତର ପିଲାମାନେ ଗଣିତ, ବିଜ୍ଞାନ ଏବଂ ଯଦି ଆମେ କହିବା ରିଡିଂ ବା ଲିଟରେଚରରେ ଏତେ ଭଲ ନୁହନ୍ତି ବୋଲି କୁହାଯାଇଥିଲା। ସେହି ସମୟରେ ଏହି ରିପୋର୍ଟକୁ ନେଇ ସାରା ବିଶ୍ୱରେ ଏବଂ ସାରା ଭାରତରେ ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତେଣୁ 2010 ମସିହା ପରେ ଏ ପ୍ରକାରର ସର୍ଭେ।
ଭାରତ ସେଥିରେ ଯୋଗଦାନ ଦେଉନାହିଁ। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ସହ ସିଙ୍ଗାପୁରରେ କ'ଣ ସମାନ ଅଟେ? ସେହି ସ୍ଥାନରେ ମଧ୍ୟ ବା ସିଙ୍ଗାପୁରରେ 97% ପିଲା ଟ୍ୟୁସନ ପଢ଼ନ୍ତି। ପିଲାଙ୍କ ଉପରେ ସେହି ସ୍ଥାନରେ ମଧ୍ୟ ହୋମୱାର୍କର ଚାପ ଥାଏ। ମାର୍କ ଉପରେ ସେହି ଦେଶରେ ମଧ୍ୟ ଗୁରୁତ୍ୱ ଥାଏ। ପିଲାଙ୍କ ଉପରେ ପରୀକ୍ଷାର ଚାପ ମଧ୍ୟ ସେହି ସ୍ଥାନରେ ଥାଏ, ଯାହା ଭାରତ ସହିତ ପ୍ରାୟ ସମାନ ବୋଲି କୁହାଯାଇପାରେ। ଏହି ସମୟରେ ସିଙ୍ଗାପୁର ପାଠରେ କେଉଁ କେଉଁ ପ୍ରକାରର ସକାରାତ୍ମକ ଦିଗ ରହିଛି, ସେହି ତଥ୍ୟଗୁଡ଼ିକ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ସିଙ୍ଗାପୁରରେ ବାଧ୍ୟତାମୂଳକ ଶିକ୍ଷା କରାଯାଇଛି। 1996 ମସିହାରେ ପାର୍ଲାମେଣ୍ଟରେ ଗୋଟିଏ ଲ ପାସ୍ କରାଯାଇଛି, ଯେଉଁଥିରେ ଶିକ୍ଷା ବାଧ୍ୟତାମୂଳକ ଅଟେ। ପିଲା ସ୍କୁଲ ନ ଗଲେ ବାପା ମାଙ୍କୁ ଜେଲ୍ ହେବ ବା କ୍ରିମିନାଲ ଅଫେନ୍ସ ହେବ, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି ସରକାରଙ୍କ ତରଫରୁ। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସିଙ୍ଗାପୁର ପାଠରେ କିଛି ଜିନିଷକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ। କ'ଣ ଗୁରୁତ୍ୱ ଦିଆଯାଇଥାଏ? ସପ୍ତମ ଶ୍ରେଣୀ ଯିବା ପାଇଁ ଷଷ୍ଠରେ ଆପଣଙ୍କୁ ସେହି ସ୍ଥାନରେ ବୋର୍ଡ ପରୀକ୍ଷା ଦେବା ପାଇଁ ପଡ଼ିବ। ଯିଏ ଯେଉଁ ବିଷୟରେ ଭଲ, ସେ ସେହି ପାଠ ସପ୍ତମ ଶ୍ରେଣୀରୁ ପଢ଼ିବ। ଏଥିରେ ଗ୍ରେଡ୍ 1 ଏବଂ ଗ୍ରେଡ୍ 2ର ବ୍ୟବସ୍ଥା ରହିଛି। ଏହି ଗ୍ରେଡ୍ 1 ଏବଂ ଗ୍ରେଡ୍ 2 କ'ଣ, ସେଇ ତଥ୍ୟ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇ ନିଅନ୍ତୁ। ଯେତେବେଳେ ମୁଁ ଗ୍ରେଡ୍ 1ର କଥା କହୁଛି, ଆପଣ ଯଦି ଉଦାହରଣ ସ୍ୱରୂପ ଗଣିତରେ ଭଲ, ତାହେଲେ ଗଣିତର ଆପଣ ଗ୍ରେଡ୍ 1 ବା ହାୟର ଭର୍ଜନ ପଢ଼ିବେ। ଯଦି ଜଣେ ବିଜ୍ଞାନରେ ଭଲ, ସେ ହାୟର ଭର୍ଜନ ଅଫ୍ ସାଇନ୍ସ ପଢ଼ିବ। ଯଦି ଜଣେ ସାହିତ୍ୟରେ ଭଲ, ସେ ହାୟର ଭର୍ଜନ ଅଫ୍ ସାହିତ୍ୟ ପଢ଼ିବ। ସେମାନଙ୍କୁ ସରଳ ଗଣିତ, ସରଳ ବିଜ୍ଞାନ ବା ସରଳ ସାହିତ୍ୟ ଦିଆଯିବ ନାହିଁ। କିନ୍ତୁ ଯେଉଁ ପିଲାମାନେ ଗଣିତ, ବିଜ୍ଞାନ ଏବଂ ସାହିତ୍ୟରେ ଦୁର୍ବଳ, ସେମାନେ କିନ୍ତୁ ସପ୍ତମ ଶ୍ରେଣୀରେ ଅନ୍ୟ ପାଠ ପଢ଼ିବେ, ଗ୍ରେଡ୍ 2 ପାଠ ପଢ଼ିବେ। ଗ୍ରେଡ୍ 2କୁ ମଧ୍ୟ ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଗଣିତରେ ଖରାପ ଥିଲେ ଲୋୟର ଭର୍ଜନ ପଢ଼ିବେ, ବିଜ୍ଞାନରେ ଖରାପ ହୋଇଥିଲେ ଯଦି ଆପଣ କହିବେ ଲୋୟର ଭର୍ଜନ ପଢ଼ିବେ ଏବଂ ସାହିତ୍ୟରେ ଖରାପ ଥିଲେ ଲୋୟର ଭର୍ଜନ ପଢ଼ିବେ। କ୍ଷମା କରିବେ ଦର୍ଶକ ବନ୍ଧୁ, ଲୋୟର ଭର୍ଜନ ପଢ଼ିବାର କଥାଟି ଭୁଲରେ ଏହି ସ୍ଥାନରେ ହାୟର ଲେଖାଯାଇଛି, କେବଳ ଗଣିତରେ ଲୋୟର ଲେଖାଯାଇଛି, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସିଙ୍ଗାପୁରର ପାଠ ବ୍ୟବସ୍ଥାର କଥା ମୁଁ ଯଦି କହିବି, ସିଙ୍ଗାପୁରରେ ଦ୍ୱାଦଶ ପରେ ଯେଉଁମାନେ ପୁରୁଷ ରହିଛନ୍ତି, 2 ବର୍ଷ ମିଲିଟାରୀ ଟ୍ରେନିଂ ବାଧ୍ୟତାମୂଳକ ଅଟେ। ସମସ୍ତେ ଜାଣନ୍ତି ଏହି ସ୍ଥାନରେ ଯୁଦ୍ଧ କୌଶଳ ସମସ୍ତଙ୍କ ନିକଟରେ ରହିଥାଏ। ଯଦି କୌଣସି ଏମର୍ଜେନ୍ସି ସିଚୁଏସନ ଆସେ, ତେବେ ସେମାନେ ଯୁଦ୍ଧ କୌଶଳ ଶିଖିଥାନ୍ତି ଏବଂ ସେମାନେ ଯୁଦ୍ଧ କରିପାରିବାର କ୍ଷମତା ଥାଏ। ଏହି ସମୟରେ ଆଉ କିଛି ତଥ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିଙ୍ଗାପୁର ପାଠରେ ଗ୍ରାଜୁଏସନ ପରେ ଧନ୍ଦାମୂଳକ ବା ଭୋକେସନାଲ ଷ୍ଟଡି ବାଧ୍ୟତାମୂଳକ ଅଟେ। ଆପଣ ବଢ଼େଇ କାମ ବି ଶିଖିବେ, ଆପଣ ପାଇପ୍ କାମ ବି ଶିଖିବେ, ଆପଣ ଘର କାମ ବି ଶିଖିବେ। ସବୁ ପିଲା ସବୁ ପ୍ରକାରର କାର୍ଯ୍ୟ ନିଜର ଇଚ୍ଛା ଅନୁସାରେ ଶିଖିପାରିବେ। ଏବଂ ଏହି ସ୍ଥାନରେ ଆଉ କିଛି ତଥ୍ୟ ରହିଛି। ସିଙ୍ଗାପୁର ପାଠରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପିଲାଙ୍କୁ ଶିଖାଇ ଦିଆଯାଏ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ପର ତଥ୍ୟରେ ଆପଣ ତାହା ଦେଖିପାରିବେ। କୌଣସି କାମ ଛୋଟ ନୁହେଁ କି କୌଣସି କାମ ବଡ଼ ନୁହେଁ। ଆମ ଦେଶରେ ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ଅଫିସର ବଡ଼, ପାଇପ୍ କାମ କରୁଥିବା ଲୋକ ଛୋଟ କାମ କରୁଛି ବୋଲି କୁହାଯାଏ, ନାଳି କାମ କରୁଥିବା ଲୋକ ଛୋଟ କାମ କରୁଛି ବୋଲି କୁହାଯାଏ। କିନ୍ତୁ ସେମିତି ଭାବନା ସିଙ୍ଗାପୁରରେ ନାହିଁ। ସବୁ କାମ ପାଇଁ ସମୟାନୁଯାୟୀ ସମାନ ଦରମା ସିଙ୍ଗାପୁରରେ ଦେଇ ଦିଆଯାଇଥାଏ। ଏହି ସମୟରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ସିଙ୍ଗାପୁରରେ ଯିଏ ଅଧିକ ଦିନ ରହିଛନ୍ତି, ତାଙ୍କ ଶିକ୍ଷାକୁ ଦେଖିଛନ୍ତି, ସେମିତି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଯାହାଙ୍କ ନାଁ ହେଉଛି ଷ୍ଟାଲିନ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ଶିକ୍ଷା ବ୍ୟବସ୍ଥାର ଅନେକ ସ୍ୱରୂପକୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଥିଲି ଷ୍ଟାଲିନ ବାବୁ, ମୁଁ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତର ପିଲାମାନଙ୍କ ଠାରୁ ସିଙ୍ଗାପୁରର ପିଲାମାନେ କେମିତି ଅଲଗା? ଆପଣ କେମିତି ଅନୁଭବ କରିଛନ୍ତି ଭାରତୀୟ ପିଲା ଏବଂ ସିଙ୍ଗାପୁର ପିଲାମାନଙ୍କ ମଧ୍ୟରେ ଫରକଟି?
ଦେଖନ୍ତୁ, ପିଲାମାନେ ତ ସମାନ, ଆଉ ପିଲାମାନଙ୍କର ଯୋଉ ମାନେ ଗୋଟେ ପର୍ସନ ଟୁ ଆଉ ଗୋଟେ, ଗୋଟେ ପିଲାଠୁ ଆଉ ଗୋଟେ ପିଲାକୁ ଅଲଗା ଥାଏ। ସମସ୍ତେ ଯେ ଟ୍ୟାଲେଣ୍ଟେଡ ଏମିତି ନୁହଁ। ବଟ୍ ୟେସ୍, ସେ ଯୋଉ ସିଙ୍ଗାପୁରରେ କଣ ହଉଛି ନା, ସେଠି ବହୁତ ପ୍ରାକ୍ଟିକାଲ ଓରିଏଣ୍ଟେଡ ଏଜୁକେସନ ପଲିସି, ଯୋଉଟା କି ପିଲା ଗୋଟେ ପାଠ ପଢିକି ଗୋଟେ ସ୍ପେଶାଲାଇଜଡ ହେଇପାରିବ, ତା ଉପରେ ସେମାନେ ଇଏ କରନ୍ତି। ଆଉ ଜବ୍ କେମିତି ପାଇବ, କାହିଁକିନା ସିଙ୍ଗାପୁର ଲୋକ ସଂଖ୍ୟା କମ, ତେଣୁ ସେମାନେ ତାଙ୍କୁ ସବୁ ପ୍ରକାର ପାଠ ମାନେ ଶିକ୍ଷା ଦେଇଥାନ୍ତି, ସୋ that କି ଏନି
ଷ୍ଟାଲିନ ବାବୁ, ଆପଣଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହେଉଛି। ମୁଁ ଫୋନ୍ ଲାଇନରେ ଆପଣଙ୍କର କଥା ଶୁଣିବା ପାଇଁ ଚାହିଁବି। କିନ୍ତୁ ଯେଉଁ ସମୟରେ ମୁଁ ଭାରତ ସ୍କୁଲରେ ସିଙ୍ଗାପୁର ଷ୍ଟାଇଲର ପାଠ କହୁଛି, ସେହି ସମୟରେ ଅନେକ ପ୍ରକାର କଥା ଟିଭି ସ୍କ୍ରିନ୍ରେ ମୁଁ ଦେଖାଉଥିଲି। ଯେଉଁ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନ୍ରେ ଆପଣ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ, ସେହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିଙ୍ଗାପୁର ଷ୍ଟାଇଲରେ କିପରି ଭାବରେ ପାଠ ପଢ଼ାଯିବ, ଏମିତି ପାଠ ଯଦି ଭାରତରେ ପଢ଼ାଯାଏ, ଭାରତର ପିଲାମାନେ ଦକ୍ଷତା ବିକାଶରେ ଆଗକୁ ଯିବେ ଏବଂ ସେମାନଙ୍କର ଦକ୍ଷତା ବଢ଼ିବ ଏବଂ ସେମାନେ ଭବିଷ୍ୟତରେ ଉଦ୍ୟୋଗୀ ହେଇପାରିବେ, ସେମାନେ ବିଭିନ୍ନ ପ୍ରକାର କାମକୁ ଭଲରେ କରିପାରିବେ। କାରଣ ସିଙ୍ଗାପୁରରେ ପାଇପ୍ କାମକୁ ଯେମିତି ବୁଝାଯାଏ, ଡାକ୍ତରୀ ପାଠକୁ ମଧ୍ୟ ସେମିତି ପଢ଼ାଯାଏ। ଏହାର ଅର୍ଥ ହେଉଛି କୌଣସି କାମ ସେଇ ସ୍ଥାନରେ ଛୋଟ ନୁହେଁ କିମ୍ବା ବଡ଼ ନୁହେଁ। ଷ୍ଟାଲିନ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟତା ସହିତ ସେଇ ସମୟରେ ଶୁଣିପାରୁନଥିଲି, ଆପଣ ଉତ୍ତର ଦିଅନ୍ତୁ।
କରେକ୍ଟ। ନାଇଁ, କୌଣସି କାମ ଛୋଟ ନୁହଁ କି ବଡ ନୁହଁ, ଏଇଟା ଠିକ କଥା ଆପଣ କହୁଛନ୍ତି ଯେ ସେଠି କଣ ହଉଛି ନା, ସେଠି ଆପଣ ଗୋଟେ ଜବ୍ କଲେ ତାର ଗୋଟେ ମିନିମମ୍ ୱେଜେସ୍ ସେମାନେ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି। ଆପଣ $5000 ତଳକୁ ଆପଣଙ୍କୁ ଜବ୍ ମିଳିବ ନାହିଁ। ଆପଣ ଯେକୌଣସି କାମ କରନ୍ତୁ, ଆପଣ ଜଣେ ଫିଟର ହୁଅନ୍ତୁ, ଜଣେ ପାଣି ପାଇପ୍ ମିସ୍ତ୍ରୀ ହୁଅନ୍ତୁ, ଆପଣ ଜଣେ ଫାର୍ମାସିଷ୍ଟ ହୁଅନ୍ତୁ, ଆପଣ ଜଣେ ଟିଚର ହୁଅନ୍ତୁ, ଆପଣ ଜଣେ ସଫ୍ଟୱେର ଇଞ୍ଜିନିୟର ହୁଅନ୍ତୁ, ତାର ଗୋଟେ ମିନିମମ୍ ୱେଜେସ୍ ସେମାନେ ଗଭର୍ଣ୍ଣମେଣ୍ଟ ସେଟ୍ କରିଛି ଯେ ଆପଣଙ୍କୁ ମାସକୁ ଏତିକି ଟଙ୍କା ମିଳିବ, ଇରେସ୍ପେକ୍ଟିଭ ଅଫ your trade, ଆପଣଙ୍କର ମାନେ ସ୍କିଲ୍ ଏମିତି। ତେଣୁ ଏଇ ଜାଗାରେ କୌଣସି କାମ ଛୋଟ ନୁହେଁ କି ବଡ ନୁହଁ। ସେଇଟା ଖାଲି ସିଙ୍ଗାପୁର ନୁହଁ, ବହୁତ ଆଡଭାନ୍ସ କଣ୍ଟ୍ରିରେ ବି ଏଇ ସବୁ ଜିନିଷ ଚାଲେ।
ଷ୍ଟାଲିନ ବାବୁ, ମୁଁ ଗୋଟିଏ ପିନ୍ ପଏଣ୍ଟେଡ ଆନ୍ସର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯଦି ମୁଁ ସିଙ୍ଗାପୁରର କଥା କହୁଛି, ସେ ଏକ୍ସ ଫ୍ୟାକ୍ଟରଟି କ'ଣ ଅଟେ, ଯୋଉ ଏକ୍ସ ଫ୍ୟାକ୍ଟର ଯଦି ଅନ୍ୟ ଦେଶରେ ଲଗାଯାଏ ବା ଭାରତ ଭଳି ଦେଶରେ ଲଗାଯାଏ, ପିଲାମାନେ ଉଦ୍ୟୋଗୀ ହେଇପାରିବେ, ଏଣ୍ଟରପ୍ରନର ହେଇପାରିବେ, ବଡ଼ ଚାକିରି କରିପାରିବେ, ଟଙ୍କା ରୋଜଗାର କରିପାରିବେ?
ନାଇଁ, ନିଶ୍ଚୟ। ଦେଖନ୍ତୁ, ଏଠି ସିଙ୍ଗାପୁର କଥା, ଇଣ୍ଡିଆରେ ଏଇଟା ମତେ ଟିକେ ଫିଜିବିଲିଟି ପଏଣ୍ଟ ଅଫ ଭ୍ୟୁରୁ ମୁଁ ଭାବୁଛି ଏଇଟା ଟିକେ ମତେ ଲାଗୁନି ଯେ ଏତେ ସକ୍ସେସଫୁଲ ହବ। କାହିଁକିନା ସିଙ୍ଗାପୁର ସିଷ୍ଟମ, ତାର ପପୁଲେସନ, ତାର ୱାର୍କିଂ ଷ୍ଟାଇଲ ଆଉ ଗଭର୍ଣ୍ଣମେଣ୍ଟର functionality totally different than India. ତେଣୁ ମୁଁ I am not sure, କିନ୍ତୁ ହଁ, ଯଦି ଆମେ ଗୋଟେ ଭଲ ଜିନିଷକୁ ଅନବୋର୍ଡ କରୁଛନ୍ତି, ଯଦି ଗୋଟେ ଭଲ ଜିନିଷକୁ ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆକୁ, ଭଲ ସିଷ୍ଟମକୁ ଇମ୍ପୋର୍ଟ କରୁଛନ୍ତି, that is a good thing, government ଇଏ କରୁଛି। ବଟ୍ ଫିଜିବିଲିଟି ଯଦି ଆପଣ ଦେଖିବେ ଯେ ହଁ, ଏଇଟା ପସିବୁଲ କି ନୁହଁ, ମତେ ତା ଉପରେ ଟିକେ ଡାଉଟ୍ ଅଛି।
ଓକେ, ଏହା ପସିବୁଲ କି ନୁହେଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଅନେକ ପ୍ରକାର ସକାରାତ୍ମକ ଦିଗ ମଧ୍ୟ ଏହି ଷ୍ଟାଇଲରେ ରହିଛି। ଷ୍ଟାଲିନ ବାବୁ, ଆମ ପାଖରେ ସମୟ କମ୍ ରହିଛି, କିନ୍ତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସିଙ୍ଗାପୁରରେ ପିଲାମାନଙ୍କ କ୍ଷେତ୍ରରେ ଗୋଟିଏ ବଡ଼ ଦକ୍ଷତାର ବିକାଶ କରାଯାଏ ବା ସ୍କିଲ୍ ଡେଭଲପମେଣ୍ଟ କରାଯାଏ, ଯେଉଁଥିପାଇଁ ପିଲାମାନେ ସବୁ ପ୍ରକାର କାର୍ଯ୍ୟ କରିପାରନ୍ତି ଏବଂ ମିଲିଟାରୀ ଟ୍ରେନିଂ ସହିତ ଅନେକ ପ୍ରକାର କାର୍ଯ୍ୟ କରିବାର ଦକ୍ଷତା ଥାଏ। ବହୁତ ଧନ୍ୟବାଦ ଷ୍ଟାଲିନ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ସିଙ୍ଗାପୁର ଯୋଡ଼ି ହୋଇଯାଇଥିଲେ ଷ୍ଟାଲିନ ବାବୁ, ଯିଏକି ସିଙ୍ଗାପୁର ଶିକ୍ଷା ବ୍ୟବସ୍ଥା ବିଷୟରେ ଅଧିକ ଆଲୋଚନା କରୁଥିଲେ।